ଦେଖନ୍ତୁ ଏ ଦୃଶ୍ୟ। ଏହି ଦୃଶ୍ୟଟି ହେଉଛି ଶ୍ରୀମନ୍ଦିର ବେଢ଼ା ଭିତର ପାର୍ଶ୍ୱର ଦୃଶ୍ୟ, ଯେଉଁଠି ଯିଏ ବି ପଶିବ, କଡ଼ା ଯାଞ୍ଚ ପରେ ହିଁ ସେ ପଶିପାରିବ। ପୋଲିସ ପ୍ରଶାସନର ଜଣେ ଅଧିକାରୀ, ଯିଏକି ପୋଲିସ ଭଳି ପଦବୀରେ ଥାଇ ଭୁଲିଗଲେ ନିଜର ମାନବିକତା। ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଥିବା ସମୟରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସିଥିବା ବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବେ ଶ୍ରୀମନ୍ଦିର ପାଲଟିଛି। ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଥିବା ବେଳେ ପୋଲିସ ପ୍ରଶାସନର ଜଣେ ପୋଲିସ କର୍ମଚାରୀ, ଯିଏକି ଭୁଲିଗଲେ ନିଜର ମାନବିକତା, ଗୁଣ୍ଡିଚା ମନ୍ଦିର ଭିତର ବେଢ଼ାରେ କିପରି ଭାବରେ ପରିସ୍ରା କରିପାରିଲେ? ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯଦି କୌଣସି ଭକ୍ତ ମନ୍ଦିରକୁ ପ୍ରବେଶ କରିଦେଉଛନ୍ତି, ତ ତାଙ୍କ ପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ମାଡ଼ ମଧ୍ୟ ମରାଯାଉଛି। ତେଣୁ ଏହି ଅଧିକାରୀଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଏବେ ଏହି ପୋଲିସ କର୍ମଚାରୀଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।